ସେପରି ସାରଳା ବିଶ୍ବଭାଷା ପଦଯାତ୍ରା ଆଜି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକ ନୁଆପାଟଣାରେ ବି ଆୟୋଜିତ ହୋଇଯାଇଛି। ସକାଳୁ ନୁଆପାଟଣା କଳାପାଟ ମନ୍ଦିରଠାରୁ ବାହାରି ଏକ ପଦଯାତ୍ରା ନୁଆପାଟଣା ବଜାର ପରିକ୍ରମା କରିଥିଲା। ଏଥିରେ ବହୁ ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସମାଜସେବୀ ଯୋଗ ଦେଇଥିଲେ। ମାତୃଭାଷା ଓଡ଼ିଆକୁ ଆଗକୁ ନେବାର ପ୍ରଚେଷ୍ଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସାରଳା ବିଶ୍ବଭାଷା ପଦଯାତ୍ରାରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତି।
ଆଦିକବି ଶୂଦ୍ରମୁନି ସାରଳା ଦାସ, ଯିଏକି ମହାଭାରତ ଲେଖିଛନ୍ତି ଓଡ଼ିଆରେ, ଯେଉଁ ମହାଭାରତ ଭିତରେ ଓଡ଼ିଶାର ପ୍ରତି କୋଣ ଅନୁକୋଣର ଯେଉଁ ଛବି ତା ଭିତରେ ପରିପୃଷ୍ଟ ହୋଇଛି, ଯାହାକି ଆମ ଭାଷାର, ଆମ ଜାତିର, ଆମ ମାତୃଭୂମିର ପ୍ରତି ପଦେ ପଦେ ମଧ୍ୟ ସାରଳା ମହାଭାରତରେ ଦେଖିବାକୁ ମିଳେ। ତେଣୁ MBC ଟିଭିର ଯେଉଁ ପ୍ରୟାସ, ମୁଁ ପ୍ରଥମେ ତାକୁ ସ୍ୱାଗତ କରିବି। ଆଜି ନୂଆପାଟଣା ଅଞ୍ଚଳର ଏଠି ସମସ୍ତ ନେତୃମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ଆମର ଶିକ୍ଷକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ଅନ୍ୟାନ୍ୟ ସମସ୍ତ ଶୁଭେଚ୍ଛୁମାନେ ସମସ୍ତେ ଏଥିରେ ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ମା କଳାପଟ ମନ୍ଦିରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବଜାର ଶେଷ ପର୍ଯ୍ୟନ୍ତ ଯାଇ ପୁଣି ଆମେ ପହଞ୍ଚିଛେ।
ଏହି ବିଶ୍ୱଭାଷା ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି ସାରଳା ଦାସଙ୍କ ମହାଭାରତ ଯୋଗୁଁ। ଆମ ଭାରତବର୍ଷରେ ଓଡ଼ିଶା ଓଡ଼ିଆ ଭାଷା 10 ନମ୍ବର ସ୍ଥାନରେ ଅଛି ଏବଂ ବିଶ୍ୱରେ ବର୍ତ୍ତମାନ 7000ରୁ ଅଧିକ ଭାଷା ଥିବାବେଳେ ଆମର ସିରିଏଲ୍ ନମ୍ବର 37ରେ ରହିଛି, ଯାହା ଏକ ଗର୍ବ ଓ ଗୌରବର କଥା। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଏଥିରେ ସାମିଲ କରୁଛି ଏବଂ ସେମାନେ ଏଥିରେ ପ୍ରୟାସ ହୁଅନ୍ତୁ, ସମସ୍ତେ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ନିଜ ପ୍ରେରଣାର ଉତ୍ସ ହୋଇ ଆମ ଓଡ଼ିଆର ଭାଷାକୁ ଆଗକୁ ନେବା ପାଇଁ ସହଯୋଗ କରନ୍ତୁ।
ମୁଁ ପ୍ରଥମେ MBC ଟିଭିକୁ ଧନ୍ୟବାଦ ଦେବି, କାହିଁକି ଏଇ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ତା ନିଶ୍ଚିନ୍ତ ଭାବରେ ସଫଳ ହେବ। ଯେଉଁ 2035 ମସିହାରେ ତାର ଯେଉଁ ଜୁବଲି ପାଳନ କରିବାକୁ ପ୍ରୟାସ ସେ ରଖିଛନ୍ତି ତା ବୋଧେ ସଫଳ ହେବ। କାରଣ ମୁଁ ଯେତେବେଳେ MBC TV ଦେଖୁଛି, ପଣ୍ଡିତ ମହୋଦୟଙ୍କର ଯେଉଁ ପ୍ରୟାସ, ଯେଉଁ ଉଦ୍ବୋଧନମୂଳକ ଭାଷଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ସେ ଦିଗରେ ଆଗେଇ ନେବ। କାରଣ ସାରଳା ଦାସ ପ୍ରଥମେ ଓଡ଼ିଆ ଭାଷା ମହାଭାରତ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ, ଯେଉଁ ମହାଭାରତ କି ମହାଭାରତୀୟ ମହାପ୍ରଭାର ଏକ କାବ୍ୟିକ ପ୍ରତିଲିପି, ଯେଉଁ ମହାଭାରତରେ ସେ ରଚନା କରିଥିଲେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଯାହା ମହାଭାରତରେ ନାହିଁ ଆମ ସମଗ୍ର ମାନବ ସମାଜରେ ତାହା ଦେଖିବାକୁ ମିଳେ ନାହିଁ। ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାହିତ୍ୟିକ, ଐତିହାସିକ ସବୁ ପ୍ରକାର ଭିତ୍ତିଭୂମି ଏଇ ସାରଳା ମହାଭାରତରୁ ହିଁ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ MBC ଯେଉଁ ଏଇ ପ୍ରୟାସ ଜାରି ରଖିଛି, ମୁଁ ନିଶ୍ଚିତ ଭାବରେ ଓଡ଼ିଆ ବିଭାଗର ଜଣେ ଅଧ୍ୟାପିକା ହିସାବରେ ତାଙ୍କୁ ସାଧୁବାଦ ଜଣାଇବି ଯେ ଏଇ ପ୍ରୟାସ ଏମିତି ଜାରି ରଖିଥାଉ।
ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରୁଥିଲା ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ MBC TV ତରଫରୁ ହେଉଛି, ଓଡ଼ିଆ ଭାଷାକୁ ସାରା ବିଶ୍ୱ ଦରବାରରେ, ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ଯେଉଁ ଚେଷ୍ଟା କରୁଛି, ଆମ ଅଞ୍ଚଳ ତରଫରୁ ଆମ ଓଡ଼ିଆ ଲୋକ ହିସାବରେ ମୁଁ MBC ଟିଭିକି ବହୁତ ବହୁତ ଧନ୍ୟବାଦ ଦେଉଛି।
ମଣିହରା ଭିଜନ୍ସ ପ୍ରାଇଭେଟ୍ ଲିମିଟେଡ୍ ଏଇ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଏକ ସାଧୁ ଉଦ୍ୟମ ଏବଂ ଓଡ଼ିଆ ଭାଷା ଆମର ନିଶ୍ଚିତ ରୂପେ ଗୌରବାବହ ଭାଷା ଏବଂ ଏଇ ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏହି ଉଦ୍ୟମକୁ, ପ୍ରଶଂସନୀୟ ଉଦ୍ୟମକୁ ମୁଁ ସାଧୁବାଦ ଜଣାଇବି। ଏବଂ ଆପଣମାନଙ୍କୁ ଏଇ ଯେଉଁ ମଣିହରା ଭିଜନ୍ସ ତରଫରୁ ଆଜିର କାର୍ଯ୍ୟକ୍ରମ ପାଇଁ ନୂଆପାଟଣାକୁ ଆସି ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଲେ, ଯେଉଁ ମାନେ ଭାଷାଭିତ୍ତିକ ପଦଯାତ୍ରାକୁ ସମ୍ପନ୍ନ କଲେ।
MBC ଟିଭିର ପ୍ରୟାସ, MBC TV ବାସ୍ତବରେ ବୁଝିଛି ଭାଷା ହିଁ ଜୀବନ ସ୍ରୋତ ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେଣୁ ଏହାକୁ ଅନୁଭବ କରିକି ଓଡ଼ିଆ ଭାଷା ଏବଂ ଏଇ ସାରଳାଙ୍କ ଆମ ଶୂଦ୍ରମୁନି ସାରଳା ଦାସଙ୍କ ଉପରେ ଯେଉଁ ପ୍ରୟାସ ଆରମ୍ଭ କରିଛି MBC TV, ତାଙ୍କୁ ଆମ ଗାଁ ତରଫରୁ ଏବଂ ଆମ ଗାଁରେ ସେ ଯେଉଁ ରାଲି କରି ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ ଭାଷାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆମ ଗାଁ ତରଫରୁ ସ୍ୱତନ୍ତ୍ର ଭାବରେ ସାଧୁବାଦ ଜଣାଉଛୁ।